ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯେଉଁ ଭିଜୁଆଲଟି ଆମେ ଦେଖାଉଛୁ ଏବଂ ଆପଣ ଯେଉଁ ଭିଜୁଆଲଟି ଦେଖୁଛନ୍ତି, ଏଇ ଭିଜୁଆଲଟି ହେଉଛି ମା ଧାମରାଇ ମନ୍ଦିରର ଆଗରେ ଥିବା ପଡ଼ିଆର ଦୃଶ୍ୟ। ତେଣୁ ଏଇ ପଡ଼ିଆରେ ହିଁ ମାଆଙ୍କର ମେଳା ମଧ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ମେଳା ଅନୁଷ୍ଠିତ ପରେ ପରେ ଏଇ ପଡ଼ିଆଟିରେ ପିଲାମାନେ ଖେଳକୁଦ ଏବଂ ଅନେକ ପ୍ରକାର ବ୍ୟବହାରରେ ସେମାନେ ଲଗେଇଥାନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ପଡ଼ିଆଟି ଦେଖୁଛନ୍ତି, ଏହା ପଡ଼ିଆ ରୂପରେ ଜଣାପଡ଼ୁନାହିଁ। ମାଆଙ୍କ ମନ୍ଦିର ସାମ୍ନାରେ ଯେଉଁ ପଡ଼ିଆଟି, ଏହା ଏକ କୃତ୍ରିମ ସମୁଦ୍ର ପରି ଲାଗୁଛି ଏବଂ ଆପଣଙ୍କୁ ଆମେ ସିଧା ରୂପରେ ସେଇ ପଡ଼ିଆର ଦୃଶ୍ୟ ଦେଖାଉଛୁ, ଯେଉଁ ଦୃଶ୍ୟଟି ହିଁ ଏକ ଭ୍ରମିତ ମନକୁ ଆଣୁଛି ଏବଂ ମନରେ ଭ୍ରମ ସୃଷ୍ଟି କରୁଛି। ଏହା ଯେଉଁ ଜାଗାରେ ପଡ଼ିଆ ଥିଲା, ବର୍ତ୍ତମାନ ସେ ପଡ଼ିଆ ନାହିଁ ଏବଂ ଏହି ପଡ଼ିଆ ଉପରେ ଏତେ ପରିମାଣରେ ଜଳସ୍ତରର ବୃଦ୍ଧି ପାଇଛି, ଯାହାକି ଏକ କୃତ୍ରିମ ସମୁଦ୍ର ପରି ଲାଗୁଛି ଏବଂ ପଡ଼ିଆର ସବୁ ଜାଗା ବର୍ତ୍ତମାନ ପାଣିରେ ଭରିଯାଇଛି। ଏବଂ ଆପଣଙ୍କୁ ଆଉ ଗୋଟିଏ କଥା ମୁଁ ଦେଖାଇବାକୁ ଚାହେଁ ଯେ ଆପଣ ଭଲ ଭାବରେ ଦେଖିପାରୁଥିବେ, ଏହା ହେଉଛି ମା ଧାମରାଇଙ୍କ ମନ୍ଦିର। ଯେଉଁ ମା ଧାମରାଇଙ୍କ ମନ୍ଦିର ହିଁ ଏ ଅଞ୍ଚଳକୁ ତାଙ୍କ ମାଆଙ୍କ ପଣତ ତଳେ ଏ ଅଞ୍ଚଳକୁ ଢାଙ୍କି ରଖିଛି ଏବଂ ମା ତାଙ୍କ ଆଶୀର୍ବାଦରେ ଏ ଧାମରା ଅଞ୍ଚଳକୁ ରଖିଛନ୍ତି। ଆପଣମାନେ ପୂର୍ବ ଭିଜୁଆଲରେ ମଧ୍ୟ ଦେଖିଥିବେ ଏବଂ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଶୁଣିଥିବେ ଯେ ଲୋକମାନଙ୍କର ଯେଉଁ ଧାମରା ଅଞ୍ଚଳର ଲୋକମାନେ ଏବଂ ଧାମରାବାସୀମାନେ ଯେଉଁ ମାଆଙ୍କ ଉପରେ ବିଶ୍ୱାସ ରଖିଛନ୍ତି, ଯେଉଁ ଭରସା ରଖିଛନ୍ତି ଏବଂ ଯେଉଁ ଭଲ ପାଇବା ରଖିଛନ୍ତି, ଯେଉଁ ଭକ୍ତି ରଖିଛନ୍ତି, ତା ନିଶ୍ଚିତ ରୂପରେ ପ୍ରତିପାଦିତ ହେଇଛି। ମା ମଧ୍ୟ ଜଣାଇଛନ୍ତି, ହଁ, ନିଶ୍ଚିତ ରୂପରେ ସେ ଭକ୍ତଙ୍କ ପାଇଁ। କାରଣ ଆପଣଙ୍କୁ ମୁଁ ପୁରା ଭିଜୁଆଲଟି ଦେଖାଉଛି ମନ୍ଦିର ଉପରେ ଉଡ଼ୁଥିବା ପତାକାଟିର। ଆପଣ ଦେଖନ୍ତୁ, ସେ ପତାକାଟି କାଲି ପାଖରୁ ଆଜି ପର୍ଯ୍ୟନ୍ତ 150ରୁ ଅଧିକ କିଲୋମିଟର ବେଗରେ ପବନ ବହୁଥିଲା ବେଳେ, ଧାମରା ଅଞ୍ଚଳରେ ଅନେକ କ୍ଷୟକ୍ଷତି ଏହି ପବନ ପାଇଁ ହୋଇଥିଲା ବେଳେ, କିନ୍ତୁ ମାଆଙ୍କ ମନ୍ଦିରରେ ପତାକା ଆପଣ ଦେଖନ୍ତୁ, କୌଣସି ବି ପତାକାରେ କ୍ଷତି ଘଟିନାହିଁ। ତେଣୁ ଏହା ନିର୍ଦ୍ଦିଷ୍ଟ ରୂପରେ ମାଆଙ୍କର ସ୍ଥିତିକୁ ଏବଂ ମାଆଙ୍କର ଯେଉଁ ଅବସ୍ଥିତି ଅଛି, ମାଆଙ୍କର ଯେଉଁ ବିଶ୍ୱାସକୁ ସତ୍ୟରେ ପରିଣତ କରିବା ପାଇଁ ଏହା ଏକ ମାଆଙ୍କର ଏକ ଚମତ୍କାର। ଆପଣ ଭଲ ଭାବରେ ଦେଖନ୍ତୁ, ଯେଉଁ ପତାକାଟି ମୁଁ ଆପଣଙ୍କୁ ଆଉ ଥରେ ଦେଖାଇବାକୁ ଚାହୁଁଛି, ଏ ପତାକାଟିରେ କୌଣସି ରୂପରେ କିଛି ବି କ୍ଷତି ହେଇଯାଇନାହିଁ ଏବଂ ସେ ପତାକାଟି ଯେମିତି ଉଡ଼ୁଥିଲା ସେମିତି ଆକାଶରେ ଉଡ଼ୁଛି ଏବଂ ଦର୍ତ୍ତାଙ୍ଗର ଭକ୍ତମାନଙ୍କୁ ଜଣାଉଛି ଏବଂ ଦେଖାଉଛି ନା ଧାମରେଇ ମାଆଙ୍କର ଆଶୀର୍ବାଦ ଏ ଧାମରାବାସୀ ପାଇଁ ଅଛି। ଏବଂ ତା ସହିତ ମୁଁ ଆପଣଙ୍କୁ ଧାମରା ପାଖରେ ଯେଉଁ ବନ୍ଧ ଅଛି, ବନ୍ଧ ପାଖରେ ଯେଉଁ ଜେଟିଟି ଅଛି, ସେ ଜେଠିର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ସେ ଜେଠିଟିକୁ ଆପଣ ଭଲ ଭାବରେ ଦେଖନ୍ତୁ। ନିଶ୍ଚିତ ରୂପରେ ଜଳସ୍ତର ବୃଦ୍ଧି ପାଇଛି। ବର୍ତ୍ତମାନ ଲୋ ଟାଇଟ୍ ଥିଲାବେଳେ, ଯେଉଁଟାକୁ ଆମେ କହୁ ଭଟ୍ଟା ସମୟ, ଭଟ୍ଟା ସମୟ ଥିଲାବେଳେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି ଏବଂ ଯେଉଁ ଜାଗାରେ ହିଁ ନଦୀର ସ୍ତର ରହିବା କଥା ଏବଂ ଯେଉଁ ଜାଗାରେ ନଦୀର ସ୍ତରର ପାଣି ସବୁବେଳେ ରହିଥାଏ, ଏହା ବହୁତ ଉପରେ ଅଛି ଏବଂ ବହୁତ କୂଳକୁ ମଧ୍ୟ ଛୁଇଁ ଆସିଛି। କିନ୍ତୁ ମାଆଙ୍କର ଦୟା ହେତୁ, ଯେଉଁ ମାଆଙ୍କର କୃପା ହେତୁ ଏହା ସେ ବନ୍ଧକୁ ମଧ୍ୟ ଭାଙ୍ଗି ପାରିନାହିଁ ଏବଂ ବନ୍ଧକୁ ଛୁଇଁ ପାରିନାହିଁ। ଜଳର ସ୍ତର ଅଧିକା ଥିଲେ ମଧ୍ୟ ଏହା ବନ୍ଧର ତଳେ ଅଛି। ନିଶ୍ଚିତ ରୂପରେ ଏହା ଏକ ଆଲୋଚନାର ବିଷୟ ଯେ ଧାମରେଇ ମାଆଙ୍କର ଉପସ୍ଥିତି ଏବଂ ଧାମରେଇ ମାଆଙ୍କର ଯେଉଁ କରୁଣାକୁ ଏ ଧାମରାବାସୀ ଅନେକ ଦିନରୁ ପାଇ ଆସିଛନ୍ତି ଏବଂ ପାଇବେ ମଧ୍ୟ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।